ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ପୁଅ ସାଙ୍ଗରେ ବୁଲି ବାହାରିଲି ଗୋଟେ ନୂଆ ଜାଗାକୁ, ଯେଉଁଠୁ ଯାଇ ମନକୁ ପୁରା ବହୁତ ଶାନ୍ତି ମିଳିଲା। ତ ସେଠି କ'ଣ ଘଟିଲା, ଆପଣମାନେ ଜାଣିବା ପାଇଁ ଭିଡିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବେ। ତ ଆମେ ମା ପୁଅ ବାହାରିଲୁ ସାଇ ମନ୍ଦିର, ସାଇଙ୍କ ଦର୍ଶନ କରିବା ପାଇଁ। ରାସ୍ତାରେ ଗଲାବେଳେ ସାନ ପୁଅ ମୋର ବହୁତ ଖୁସି ଥାଏ। ମୁଁ ଜାଣିନି ସେ ଏତେ ଖୁସି କେବେ ହୁଏ ନା, ବହୁତ ହଇରାଣ କରେ ରାସ୍ତାରେ ଗଲାବେଳେ, ଯେହେତୁ ସେ ସ୍ପେଶାଲ ଚାଇଲ୍ଡ, ଆପଣମାନେ ଜାଣିଥିବେ। ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ସେ ବହୁତ ଏକ୍ସାଇଟେଡ ଥିଲା ମନ୍ଦିର ଯିବାକୁ। ମୁଁ ଭାବିଲି ଆଜି ହଇରାଣ କରିବନି। ତ ମନ୍ଦିର ପାଖରେ ପହଞ୍ଚିଲା ପରେ ପ୍ରଥମେ ଆମେ ଭୋଗ କିଣିନେଲୁ। ଭୋଗ କିଣି ସାରି ବାହାରିଲୁ ଆମେ ମନ୍ଦିର। ବରୀରେ ଯୋଉ ସାଇବାବା ମନ୍ଦିର, ମନ୍ଦିରଟି ବହୁତ ସୁନ୍ଦର ଦେଖିବାକୁ, ବହୁତ ବଡ ମନ୍ଦିରଟେ। ତ ଆମେ ଯାଇ ପହଞ୍ଚିଲୁ। ତ ପୁଅକୁ ନେଇ ମୁଁ ମନ୍ଦିର ଭିତରକୁ ଗଲି। ତ ମନ୍ଦିରରେ ଭିଡିଓ ଆଲାଉ ନାହିଁ, ଯୋଉଥିପାଇଁ ଆମେ ଭିଡିଓ ବନେଇ ପାରିଲୁନି। ମନ୍ଦିର ବାହାରୁ ଯେତିକି ହବ ଭିଡିଓ ବନେଇ ନେଲୁ। ସେ ସାଇବାବା ମନ୍ଦିର ବରୀରେ ବହୁତ ବଡ ମନ୍ଦିରଟେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯେଉଁମାନେ ନ ଯାଇଛନ୍ତି, ନିଶ୍ଚିତ ଭାବରେ ଥରେ ଯାଆନ୍ତୁ, ସେଠି ବହୁତ ଭଲ ବି ଲାଗିବ। ତ ମୁଁ ମନ୍ଦିର ଭିତରେ ବେଶୀ ସମୟ ବସି ପାରିଲିନି, କାରଣ ପୁଅ ବହୁତ ହଇରାଣ କଲା। ତ ବାଧ୍ୟ ହେଇ ଆମେ କିଛି ସମୟ ଦର୍ଶନ କରି ପଳେଇ ଆସିଲୁ। ବାହାରେ ପୁଅ ଖେଳିଲା, ତାକୁ ଆମେ ଛାଡ଼ିଲୁ। ତ ସେଠି ଆମେ ପ୍ରାୟ 2 ଘଣ୍ଟା ଭଳିଆ ରହିଲୁ। ସେଠି ବହୁତ ଭଲ ଲାଗିଲା, ଭଲରେ ସମୟ ବି କଟିଲା। ସେଠି ଦି ତିନି ଜଣ ଥିଲେ, ପୁଅକୁ ଡାକିକି ପାଖକୁ ଝାଡ଼ିଦେଲେ, କହିଲେ ଦେଖିବ, ପୁଅକୁ ବହୁତ ଆଶୀର୍ବାଦ ବି କଲେ, କହିଲେ ଦେଖିବ, ଏଇ ଛୁଆଟି ନିଶ୍ଚିତ ଭାବରେ ଭଲ ହେଇଯିବ। ତାପରେ ମୁଁ ତାକୁ ଟିକେ ପାଣି ପେଇଦେଲି, ପାଣି ବୋଟଲ ନେଇଥିଲି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।